ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୋ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆନ୍ତରାଷ୍ଟ୍ରୀୟ ବଜାରରେ ହ୍ରାସ ପାଇଲା ତୈଳ ଦର। 4ରୁ 5 ଟଙ୍କା ଲେଖାଏଁ କମିବାକୁ ଯାଉଛି ପେଟ୍ରୋଲ ଓ ଡିଜେଲ ଉପରେ। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଗ୍ରାହକଙ୍କ ମନରେ ଝନକା ଭରିଲା ୟେସ୍ ବ୍ୟାଙ୍କ। ବର୍ତ୍ତମାନ ଯଦି ଆପଣମାନଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ବର୍ତ୍ତମାନ ୟେସ୍ ବ୍ୟାଙ୍କ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ପୁଣି ବର୍ଷା ମାଡ଼ି ଆସୁଛି। 11 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ କାଳବୈଶାଖୀ ବର୍ଷା। ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ଟ୍ରାଫିକ ନିୟମ ଭାଙ୍ଗିବାରୁ ବାଲେଶ୍ୱର ବସ୍କୁ 13 ଲକ୍ଷ ଟଙ୍କାର ଜୋରିମାନା ଦିଆଯାଇଛି। ପରବର୍ତ୍ତୀ ଖବରଟି, ସମସ୍ତ ବିନା ବସ୍ତାନିରେ ପିଲା ସ୍କୁଲ ଯିବେ, ଶନିବାର ନୋ ବ୍ୟାଗ୍ ଡେ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଏହି ଭିଡ଼ିଓରେ ଲାଷ୍ଟରେ ଆମେ ଜାଣିବା ଯେ ବିଜୁ ପକ୍କା ଘର ଯୋଜନାରେ ବର୍ତ୍ତମାନ 20 ଲକ୍ଷ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ଼ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ସେ 20 ଲକ୍ଷ ଚାଷୀ ଭାଇଙ୍କର ଆପଣଙ୍କର ସେ ଲିଷ୍ଟରେ ନାଁ ନାହିଁ, ତ ଆପଣମାନେ କେମିତି ବିଜୁ ପକ୍କା ଘର ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ଘରଟିଏ ପାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ ଯେ ଆପଣମାନେ କେମିତି ପକ୍କା ଘର ପାଇବେ, ତାର କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଭାବେ ମୁଁ ଆଜିକା ଭିଡ଼ିଓରେ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲା, ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଆମେ ଦେଇପାରିବୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆନ୍ତରାଷ୍ଟ୍ରୀୟ ବଜାରରେ ହ୍ରାସ ପାଇଲା ଅଶୋଧିତ ତୈଳ। ଆନ୍ତରାଷ୍ଟ୍ରୀୟ ତୈଳ ବଜାରରେ ଗତ ଶୁକ୍ରବାର ଦିନ ଅଶୋଧିତ ତୈଳ ଦର ମୂଲ୍ୟ 10% ହ୍ରାସ ପାଇଛି। ଓପିଏସି ଦେଶ ଦ୍ୱାରା ଉତ୍ପାଦନ କମ୍ ନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପରେ ଏହି ହ୍ରାସ ପରିଲକ୍ଷିତ ହୋଇଛି। ଏହାକୁ ନଜରରେ ରଖି ଭାରତରେ ତୈଳ ଦର 4 ଟଙ୍କା ଲେଖା ଶସ୍ତା ହେବା ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ଚଳିତ ବର୍ଷ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 4 ଟଙ୍କା ହ୍ରାସ ପାଇଛି। ଆନ୍ତରାଷ୍ଟ୍ରୀୟ ବଜାରରେ ତୈଳ ଦର କମ୍ ହୋଇଥିବାରୁ ଏପରି ହେଉଛି। ବର୍ତ୍ତମାନ 4 ଟଙ୍କା ଲେଖାଏଁ ପେଟ୍ରୋଲ ଓ ଡିଜେଲ ଉପରେ ବର୍ତ୍ତମାନ କମ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ବର୍ତ୍ତମାନ ବ୍ୟାଙ୍କରେ ଖାତା ଥିଲେ, ୟେସ୍ ବ୍ୟାଙ୍କରେ ଖାତା ଥିଲେ ତୁରନ୍ତ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ୟେସ୍ ବ୍ୟାଙ୍କରେ ଫସିଛି ବଡ଼ ଠାକୁରଙ୍କ 545 କୋଟିର ଜମା ରାଶି। ପ୍ରଶ୍ନ ଉଠିଲା, ରାଷ୍ଟ୍ର ବ୍ୟାଙ୍କ ବଦଳରେ ଘରୋଇ ବ୍ୟାଙ୍କରେ କାହିଁକି ରଖାଯାଉଥିଲା ଏତେ ଟଙ୍କା? ଅସୁରକ୍ଷିତ ହୋଇପଡ଼ିଛି ଶ୍ରୀଜଗନ୍ନାଥଙ୍କ 545 କୋଟିର ଟଙ୍କା। ୟେସ୍ ବ୍ୟାଙ୍କ ଘରୋଇ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଶ୍ରୀମନ୍ଦିର ଜମା ଥିବା କୋଟି କୋଟି ଟଙ୍କା ଫେରିବ କି ନାହିଁ, ଏ ନେଇ ସନ୍ଦେହ ସୃଷ୍ଟି ହୋଇଛି। ରାଷ୍ଟ୍ରୀୟ ବ୍ୟାଙ୍କ ତଥା ବଦଳରେ କାହିଁକି ଘରୋଇ ବ୍ୟାଙ୍କରେ ଶ୍ରୀମନ୍ଦିର ଏତେ ଟଙ୍କା ଜମା ରଖାଯାଇଥିଲା, ଏ ନେଇ ପ୍ରଶ୍ନ ଉଠିଛି। ଆସନ୍ତା 30 ଦିନ ପର୍ଯ୍ୟନ୍ତ ୟେସ୍ ବ୍ୟାଙ୍କରୁ ଜଣେ ଗ୍ରାହକ କେବଳ 50,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏପଟେ ଟଙ୍କା ଉଠାଇବା ନେଇ ଭୁବନେଶ୍ୱର ସମେତ ସାରା ଦେଶରେ ୟେସ୍ ବ୍ୟାଙ୍କର ଶାଖାଗୁଡ଼ିକରେ ଭିଡ଼ ଲାଗି ରହିଛି। ବର୍ତ୍ତମାନ ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି, ତୁରନ୍ତ ଏହି ଟଙ୍କାକୁ ଉଠାଇ ନିଅନ୍ତୁ, କାହିଁକିନା ଆପଣଙ୍କର ମାସେକରେ ଆପଣଙ୍କ 30 ଦିନରେ ଆପଣ 50,000 ଟଙ୍କା କେବଳ ଉଠାଇ ପାରିବେ। ତ ଏମିତି ଭାବରେ ଆପଣ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନିଅନ୍ତୁ। ପରବର୍ତ୍ତୀ ଖବର, 11 ପର୍ଯ୍ୟନ୍ତ ବର୍ଷାରୁ ନିସ୍ତାର ନାହିଁ, କିଛି ସ୍ଥାନରେ ବଢ଼ିବ ପବନର ବେଗ। ବର୍ତ୍ତମାନ 2 ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ବର୍ଷା ଆହୁରି 5 ଦିନ ଲାଗି ରହିବ ବୋଲି 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଅଳ୍ପ ବହୁତ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖରୁ ସାମାନ୍ୟ କମିବ ବୋଲି 10 ତାରିଖରୁ ପୁଣି ଥରେ ବର୍ଷା ବଢ଼ିବ। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହିତ 30ରୁ 40 କିମି ବେଗରେ ପବନ ହେବ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି, 7 ତାରିଖ ମଧ୍ୟାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବା ସହିତ ବିଶେଷ କରି ରାତିର ସମୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି। ଏହା ସହ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କନ୍ଧମାଳ, ନୟାଗଡ଼ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଶନିବାର ଅପରାହ୍ନଠାରୁ ପାଗ ସାମାନ୍ୟ ପରିବର୍ତ୍ତନ ଆସିବ। 8 ତାରିଖ ପୂର୍ବାନୁମାନ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ଏହା ମଧ୍ୟରେ ବର୍ଷାର ପ୍ରକୋପ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକି 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସମସ୍ତ ପାଇଁ ସତର୍କ ସୂଚନା। ପରବର୍ତ୍ତୀ ଖବର, 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ବସ୍କୁ ବଡ଼ ଫାଇନ୍, 13 ଲକ୍ଷ 500 ଟଙ୍କା ଚାଲାଣ କାଟିବାରୁ ପରିବହନ ବିଭାଗ। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ବାଲେଶ୍ୱରରେ ବସ୍କୁ ବଡ଼ ଫାଇନ୍, 13 ଲକ୍ଷ 500 ଟଙ୍କା ଫାଇନ୍ କାଟିଛି ପରିବହନ ବିଭାଗ। ପୂର୍ବରୁ ଦୁଇଥର ଜରିମାନା ସାମ୍ନା କରିଥିବା ବେଳେ ଏହି ବସ୍କୁ ସିଜ୍ ମଧ୍ୟ କରାଯାଇଛି। କଟକରୁ ଓଭର ରୁଟ୍ ଜାରି କରୁଥିବା ପରେ ବସ୍କୁ ସିଜ୍ କରାଯାଇଛି। ବଡ଼ କଥା ହେଉଛି, ଗୋଟିଏ ବସ୍ ଷ୍ଟାଣ୍ଡରେ ଯାହାକି 15ରୁ 28 ଲକ୍ଷ ଥିବା ବେଳେ ଏହି ସାଧାରଣ ବସ୍ ଉପରେ 13 ଲକ୍ଷ 500 ଟଙ୍କା ଫାଇନ୍ ଗୁରୁତ୍ୱପୂର୍ଣ୍ଣ ବଢ଼ାଇ ଦେଇଛି। ବର୍ତ୍ତମାନ ଏହି ବସ୍କୁ 13 ଲକ୍ଷ 500 ଟଙ୍କା ଫାଇନ୍ କାଟିଛି। 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ବସ୍କୁ ବର୍ତ୍ତମାନ 13 ଲକ୍ଷ 500 ଟଙ୍କା ଫାଇନ୍ କାଟିଛି ପରିବହନ ବିଭାଗ। ଯାହାକି ସତର୍କରେ ସମସ୍ତେ ଅବଲମ୍ବନ କରନ୍ତୁ। ସମସ୍ତେ ହେଲମେଟ୍, ସବୁ ଗାଡ଼ିର କାଗଜପତ୍ର ସମସ୍ତେ ଆପଣମାନେ ଠିକ୍ଠାକରେ ନେଇକି ଯାଆନ୍ତୁ। ପରବର୍ତ୍ତୀ ଖବର, ଯାହାକି ପରବର୍ତ୍ତୀ ଖବର ଅଛି, ସମସ୍ତ ଛୋଟ ପିଲାଙ୍କ ପାଇଁ ବର୍ତ୍ତମାନ ରହିଛି ଶନିବାର ନୋ ବ୍ୟାଗ୍ ଡେ। ସ୍କୁଲ ଆସିବେ ହେଲେ ବସ୍ତାନି ଆଣିବେ ନାହିଁ। ଛାତ୍ରଛାତ୍ରୀ ପିଲାଙ୍କ ପାଇଁ ଚାପମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ନୂଆ ବ୍ୟବସ୍ଥା କରିଛି। ବର୍ତ୍ତମାନ ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲା ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ସପ୍ତାହରେ ଦିନଟିଏ ବିନା ବ୍ୟାଗରେ ସ୍କୁଲ ଆସିବେ ହେଲେ କିନ୍ତୁ ବିନା ବ୍ୟାଗରେ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଏପରି ଏକ ନିଆରା ବ୍ୟବସ୍ଥା ଆରମ୍ଭ କରାଯାଇଛି ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ଶନିବାର ନୋ ବ୍ୟାଗ୍ ଡେ, ସ୍କୁଲ ଆସିବେ ହେଲେ ପିଲା ବସ୍ତାନି ଆଣିବେ ନାହିଁ। ଯାହାକି ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବା ପାଇଁ, ଯାହାକି ଏଇ ନିୟମଟି ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି। ବର୍ତ୍ତମାନ ଓଡ଼ିଶାରେ କେତେକ ଜିଲ୍ଲାରେ ଲାଗୁ ହେବ କି ନାହିଁ, ସେ ବିଷୟରେ କିଛି ଇନଫର୍ମେସନ୍ ନାହିଁ। ବାସ୍, ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ। ଯାହାକି ଏବେ ଏବେ କିଛି ସୂଚନା ଆସିଛି ଯେ 20 ଲକ୍ଷ ଚାଷୀ ଭାଇମାନଙ୍କୁ ବିଜୁ ପକ୍କା ଘର ଯୋଗ୍ୟତା କାର୍ଡ଼ ବଣ୍ଟା ସରିଛି, ଯାହାକି ବଣ୍ଟା ହେବା ପାଇଁ ପ୍ରୟାସ ଚାଲିଛି, ଯାହାକି ଏଇ ମାସ ଲାଷ୍ଟ ସୁଦ୍ଧା, 31 ତାରିଖ ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ଼ ବଣ୍ଟାଯିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସେ ଲିଷ୍ଟରେ ନାଁ ନାହିଁ ବା ଆପଣମାନେ ଏପର୍ଯ୍ୟନ୍ତ ପକ୍କା ଘରରୁ ବଞ୍ଚିତ ଅଛନ୍ତି, ତ ଆପଣମାନେ କିଛି ବି କରିବାକୁ ପଡ଼ିବନି। ଆପଣମାନେ ସିଧାସଳଖ ଆପ୍ଲାଏ କରନ୍ତୁ। ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ରରେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ, ଯାହାଫଳରେ ସମସ୍ତଙ୍କର ଯେବେ ଲିଷ୍ଟ ଆସିବ, ସୂଚନା ଆସୁଛି କି ମାର୍ଚ୍ଚ ମାସ, ଏପ୍ରିଲ ମାସରେ ସମସ୍ତଙ୍କୁ ନୂଆ ଲିଷ୍ଟ ଆସିବାକୁ ଯାଉଛି। ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି, ସମସ୍ତଙ୍କୁ ପକ୍କା ଘର ମିଳିବ। ସମସ୍ତେ ଏଥିରେ ଯଦି ଆପଣମାନେ ସେ କ୍ରାଇଟେରିଆରେ ଅଛନ୍ତି, ତ ଆପଣମାନଙ୍କୁ ମଧ୍ୟ ପକ୍କା ଘରଟିଏ ମିଳିପାରିବ। ତ ବାସ୍, ଆଶା କରୁଛି ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡ ସେ ଇନଫର୍ମେସନ୍ ଭଲ ଲାଗେ, ନିହାତି ଫଟାଫଟ ଭିଡ଼ିଓକୁ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।